କେତେ ସୁନ୍ଦର ଲାଗୁଛି ଇନ୍ଦ୍ରଧନୁ ନା କି?
ମୁଁ ବସିଛି, ହଠାତ୍ ଦେଖିଲା ବେଳକୁ ଗୋଟେ ସେ ଲଣ୍ଠନ ଲାଇଟ୍ ଜଳୁଛି, ତାର ଗୋଟେ ଚିକ୍ ଚିକ୍ ଦେଖାଯାଉଛି।
ଦାଦା ତାଙ୍କର କାଗଜରେ ଖାଉଛନ୍ତି। କ'ଣ ସିଏ? ତୁ କ'ଣ ଗୁଣ୍ଡା ହବୁ ନା କ'ଣ? କ'ଣ? କେତେ ଟଙ୍କା ନେଲା କାଲି ଆଣିଲୁ?
20, 10 ଟଙ୍କା।
10 ଟଙ୍କା ବନ୍ଧୁକ ନେଲା। ଦେଖେଇଲୁ ମୋ ହାତକୁ।
ପୋଲିସ ଇଏ ପୂଜା ଅଛି ଆଉ ଇଏ
ଆଚ୍ଛା, ପୋଲିସ କାହାକୁ ମାରନ୍ତି? ପୋଲିସ ଯିଏ ହବ ସେ କ'ଣ ଖାଲି ସେମିତି ହେଇଯିବ? ପାଠ ପଢ଼ିବ ଭଲ ନା ନାହିଁ? ତମ ରାଜ୍ୟର ନାମ କ'ଣ? ତମ ଦେଶର ନାମ କ'ଣ?
ଭାରତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦିନ ତମାମ ବର୍ଷା ଲାଗି ରହିଛି ଆଉ ରାସ୍ତାଘାଟ ବି ସବୁ ପାଣି ସ୍ଥାନେ ସ୍ଥାନେ ଜମିଛି। ନଟ, ପିଜୁଳି ହେଇଥିବ ଏଇ ଗଛରେ। ନଟରେ, ଏଇଠି ଗୋଟେ ଭଲ ପିଜୁଳି ଗଛ ଥିଲା। ନାଇଁ, ଅଛି ବୋଧେ। ଆମେ ସେ ଗଛରେ ପିଜୁଳି ଖାଉ। ଏଇ ଗଛରେ ନଈ ପାଖରେ ଆମ ଗାଁ ଲୋକ ସବୁ ଜାଲ ପକେଇବାକୁ ଆସିଛନ୍ତି। ମାଛ ପଡ଼ିଲେନି ନା ପକେଇଲେନି?
ପବନ ହଉଛି, ଜାଲ କଣ ପକେଇବ?
ପବନ ହେଲେ ମାଛ ପଡ଼ିବେନି ନା କ'ଣ? ନଟ, ଚାରିପଟୁ ଘେରିଗଲାଣି ବର୍ଷା, କୁଆଡ଼େ ଯିବା? ହେଇ, ସେପଟ ଅନ୍ଧାର ହେଇଗଲାଣି। ହଁ, ଘର ଭିତରୁ ଚାଲ ଚାଲ, ଦୌଡ଼ ଦୌଡ଼। ସେପଟୁ ବର୍ଷା, ଏପଟୁ ବର୍ଷା, ସମସ୍ତେ ଗୋଟେ ଜାଗାରେ ଏକଜୁଟ। ଆଉ ଏଇଟା ପୁରା ଜୋର ବର୍ଷା ହବ। ଜାଲ ନେଇ ଆସ, ଜାଲ। ଚାଲ ଚାଲ ଚାଲ, ଟୁଙ୍ଗି। ଏ ବଢ଼ିଆ ଟୁଙ୍ଗି ହେଇଛି। ପରିବା ତୋଳୁଛନ୍ତି, ପୁରା ଓଦା ହେଇକିରି ଆଇଲେଣି। ଏ ବର୍ଷାଟା ଟିକେ ହବ ଜୋର। ଆ ପଳେଇରେ।
ଏଇ ତ ସାହା ଭରସା ଆଉ।
ଏଇ ତ ସାହା ଭରସା ଆଉ ଏଇଠି ବସ, ଖଟି କର।
ଏଇ ଟୁଙ୍ଗି ଆମର ସାହା ଭରସା।
ନଟ, ଏମିତିଆ ଗୋଟେ ଘର କରୁନୁ ଗାଁରେ। ଆଗେ ଡଙ୍ଗା ପାଇଁ ଅପେକ୍ଷା କରିଥିଲୁ ଏଇ ଜାଗାରେ, ଏବେ ଡଙ୍ଗା ନାହିଁ, ପୋଲ ହେଇଗଲା, କିନ୍ତୁ ଏ ଚାଳିଆଟି ରହିଛି।
ଚାଳିଆଟି ରହିଛି।
କେତେ ସୁବିଧା ହେଉଛି ଲୋକଙ୍କୁ।
ଯେତେ କଷ୍ଟ ଏଇ ବାଟେ ଡଙ୍ଗା ପାରି ହେଇ ଆମେ ଶାଗୁଣା ଡଙ୍ଗା ପାରି ହେଇ ଦୁଇଟା ଡଙ୍ଗା।
ଦିଟା ଡଙ୍ଗା।
ଦିଟା।
ସେଇଠି ତ ମାନେ ଦୁନିଆ ସମୟ ଗୁଡ଼ିକ ଅତିବାହିତ ହେଇଯାଏ ଡଙ୍ଗାରେ। ଆଉ ତାପରେ ସେ ଫଟପଟି ଡଙ୍ଗା ନୁହଁ, ଇଏ ହାତ ମରା ବଡ଼ ଡଙ୍ଗା।
ହଁ, କାତ, ବଡ଼ ବଡ଼ କାତ, ଦିଟା ତିନିଟା ଥିବ ଘାଟରେ ମାରିବାକୁ ଡଙ୍ଗା।
ଆଉଲା ପୋଲ ତ। ଆଉ ଭାଇମାନେ ବହୁତ କଷ୍ଟ ପାଆନ୍ତି ମଝିରେ ତାଙ୍କ ଘର ନା କି? ଆଉ ବର୍ଷା ଯେଉଁ ସିଜିନ୍ ଯେତେବେଳେ ଆସେ, ସେତେବେଳେ ଆପଣଙ୍କର ଟିକେ ଆସେ ଗୋଟେ ମନରେ ଆଶଙ୍କା ଯେ ବନ୍ୟା ହବ।
ସେଟା ତ ନୀତିଦିନିଆ କଥା ଆମର ଆଉ।
ନୀତିଦିନିଆ।
ଯେ ସବୁଦିନିଆ, ସବୁ ବର୍ଷ।
ସବୁ ବର୍ଷ ପାଣି ଟୋପା ହବ।
ପ୍ରତିଥର।
ପାଣିଟୋପା ହବ।
ଆଉ ଦୈବାତ ଯଦି କୋଉ କୋଉ ବର୍ଷ ନହେଲା, ସେଟା ଭାଗ୍ୟର କଥା, କିନ୍ତୁ ହବାଟା ତ ନିଶ୍ଚିତ।
ତେଣୁ ପୂର୍ବ ପ୍ରସ୍ତୁତି ସବୁ କ'ଣ ରହିଥାଏ?
ହବାଟା ଥୟ।
ବନ୍ୟା ଯଦି ଡିକ୍ଲେୟାର ହେଲା ଗଣମାଧ୍ୟମରେ,
ହାଇ ଫ୍ଲଡ ଯଦି ଡିକ୍ଲାରେସନ ହେଲା, ତା ପାଇଁ ପୂର୍ବ ପ୍ରସ୍ତୁତି ସବୁ ଆମର ପ୍ରଥମେ ଆଗେ କିରୋସିନି, ଦିଆସିଲି, ଏସବୁ ଜିନିଷ ଜାଳେଣୀ ପାଇଁ ଆଗେ ତ ଖାଦ୍ୟ ଚାଉଳ ଫାଉଳ ଯିଏ ଆଗରୁ ସଂଗ୍ରହ କରି ରଖିଥିବେ, ସେଇଟା ଆମର ଚାଲିଲା କିଛି ଦିନ। କିନ୍ତୁ ଏସବୁ ଜିନିଷ ଆଗୁଆ ଜାଳ ପୁଆ ଏସବୁ ଆଗୁଆ ରଖାଯାଏ।
ଖାଇବା ପାଇଁ ବ୍ୟବସ୍ଥା।
ଖାଇବା ପାଇଁ ଚାଉଳ ଅଟା ଆଗୁଆ କିଣା ହେଇକିରି ଯାହାର ନଥିବ କି ଯାହାର ଘରେ
20 ବର୍ଷ ପୂର୍ବରୁ ଯଦି ପଳେଇବା, ଗାଁରେ କ'ଣ ସମସ୍ତଙ୍କର କୋଠା ଘର ଥିଲା?
ନା।
ଚାଳ ଘର ଥିଲା।
ଚାଳ।
ସେ ଭାରି ଅସୁବିଧା ସେତେବେଳେ।
ପ୍ରବଳ।
ଚାଳ ଘର କହିଲେ ଆପଣଙ୍କର ନଈ ସେପଟେ କେନାଲ ପରେ ଗୋଟେ ପ୍ରକାର ଘର, ନଈ ଭିତର ଘର ହେଉଛି ଝାଟି ମାଟି ଘର।
ସେଟା ଭାଙ୍ଗିଯାଏ ପ୍ରତିବର୍ଷ?
ନାଇଁ, ପାଣି ପଶିଯିବ, ସେ ସବୁ ଏମିତି ସବୁ ଧୋଇ ହେଇଯିବ। ଧୋଇଗଲେ ତାକୁ କାଦୁଅ ଛାଟିକିରି ନେସିକିରି ସେଇଟା ଫେରେ କମ୍ପ୍ଲିଟ୍ କରିଦିଅନ୍ତି। ଆଉ ଯିଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପଇଲା, ତାକୁ ସାନି ଭାଙ୍ଗିକିରି କରନ୍ତି।
ବର୍ଷା ହେଲା ମାନେ ଗୋଟେ ଭୟ ତ, ଆମେ ତ ଛାତ ଉପରେ ରହିବା, କିନ୍ତୁ ଯୋଉ ସାପ ଫାପ ଗୁଡ଼ା ଚଢ଼ି ଆସନ୍ତି ଘର ଭିତରୁ।
ସାପ ଚଢ଼ନ୍ତି।
ସାପ
ସାପ, ଗୋଧି।
ସେଟା ବୋଧେ 92 91 ମସିହା ହବ। ବନ୍ୟା ହେଇଗଲା, ପୁରା ହାଇ ଫ୍ଲଡ୍ ହେଇଗଲା ସେତେବେଳେ।
ଆଚ୍ଛା, ଏ ଲୁଣାରେ ଆମର ହାଇ ଫ୍ଲଡ୍ ହେଲା।
ହଁ, ସେ ହେଇଗଲା ପରେ ଗୋଟେ ସାପ ଆସିଲା, ମାନେ ରାତିରେ। ସେତେବେଳେ ତ ଆଉ କରେଣ୍ଟ ନଥିଲା, ଲଣ୍ଠନ ଲାଇଟ୍, ଡିବି ଲାଇଟ୍ରେ ଯାହା ହବ।
ଟର୍ଚ୍ଚଟା ଥୋଇବୁ ଘର ଦୁଆର ମୁହଁରେ, ଜଣେ ବସିବ ରାତି ଯାକ।
ରାତି ଯାକ।
2 ଘଣ୍ଟା ବସିଲା ଜଣେ, ଆଉ ଜଣେ କିଏ ଆସିବ ବସିବ ସେ।
ବନ୍ଧ ଟୋଟାଲ ବୁଡ଼ି ଯାଇଥିଲା?
ହଁ, ସେ ପୁରା ମାନେ ଆମ ଢିଅ ବୁଡ଼ିବା ପାଇଁ, ଆମର ତ ଗାଁରେ ହାଇଷ୍ଟ ମାନେ ଉଚ୍ଚା ଢିଅ।
ଦାଣ୍ଡରେ ପାଣି ଆଉ।
ଆଉ ଫୁଟେ ଖଣ୍ଡେ ପାଣି ହେଇଥିଲେ ଆମ ଘର ଭିତରେ ପାଣି ପଶିଥାନ୍ତା।
ଘରେ ପଶିବ।
ବସିଛୁ ସେଠି ସବୁ, ଗୁହାଳ ଯୋଉଟା ହେଇଥିଲା ତଳେ ହେଇଥିଲା, ସିଏ ଭାଙ୍ଗି ଭଙ୍ଗା ଯାଇଛି। ଗାଈ ବାଛୁରୀକି ସେଇଠି ଗୋଟେ ପାଲ ପକେଇକି ସେ ଢିଅ ଉପରେ ରଖିଛୁ। ମୁଁ ବସିଛି, ହଠାତ୍ ଦେଖିଲା ବେଳକୁ ଗୋଟେ ସେ ଲଣ୍ଠନ ଲାଇଟ୍ ଜଳୁଛି, ତାର ଗୋଟେ ଚିକ୍ ଚିକ୍ ଦେଖାଯାଉଛି। ତ ଟର୍ଚ୍ଚ ଥିଲା, ପକେଇଥିଲା ବେଳକୁ ଗୋଟେ ଦେଖିଲା ବେଳକୁ ଗୋଟେ ଏତିକି ମୋଟ ସାପ, ସେ ହାରାହାରି 5 ହାତ ଖଣ୍ଡେ ହବ।
4 ହାତ ଖଣ୍ଡେ। 5 ହାତ, 10 ଫୁଟ।
ହଁ, ସେ ମୁଁ ଦେଖି ଦେଇକିରି ବିଚଳିତ ହେଇ ବୋଲି ଗାଈ ବାଛୁରୀ ବନ୍ଧା ହେଇଛନ୍ତି, ଠେଙ୍ଗାଟା ସେଇଠି ଥିଲା। ମୁଁ କ'ଣ କଲି ନା, ସେ ବର୍ଷା ଢାଳୁଛି ପୁରା ଜୋରରେ, ମୁଁ କ'ଣ କଲି ତା ଆଗ ଦି ବାହାର ତା ମଝି ପିଠି ଦେଇଦେଲି, ବୋଲି ମରିଯାଉ ଆଗ। କିନ୍ତୁ ମୁଁ ଦେଖିଲି ଆଶ୍ଚର୍ଯ୍ୟ କଥା, ସେଠୁ ଯେତେବେଳେ ଗୋଟାଏ ପାହାର ବାଡ଼େଇଲି, ସେଠୁ ସମସ୍ତେ ଘରୁ ଉଠି ଆଇଲେ, ଟର୍ଚ୍ଚ ମାରିଲେ। ମୁଁ ଦେଖିଲି ସେ ଟର୍ଚ୍ଚ ଯୋଉଠି ପଡୁଛି, ପାହାର ବାଜୁଛି, ସେମିତି ଚେପା ହେଇଯାଉଛି, ପୁଣି ସେ ଏମିତି ଫୁଲି ଯାଉଛି।
ଫେର ଉଠି ଯାଉଛି।
ଆଶ୍ଚର୍ଯ୍ୟ ସାପ ଇଏ କ'ଣ, ତାକୁ ବାଡ଼େଇବା ପାଇଁ
ମାନେ ନିଜକୁ ବଞ୍ଚେଇବା ପାଇଁ ବାଧ୍ୟ ହୋଇ ସାପକୁ ମାରିଲେ।
ହଁ।
କିନ୍ତୁ ସାପକୁ, ଜୀବଜନ୍ତୁ ମାରିବା କଥା ନୁହଁ।
ମାରିବା କଥା ନୁହଁ, କିନ୍ତୁ ସେ ସମୟ
ସେ ସମୟରେ ଆଉ ଚାରିଆଡ଼େ ପାଣି, ତମ ଘର ଭିତରେ ନିଜ ଜୀବନ ରକ୍ଷା ପାଇଁ।
ନିଜ ଜୀବନ ରକ୍ଷା।
ସବୁ ତାକୁ ବାଡ଼େଇଲା ପରେ ସେ ଫୁଲିଗଲା ଏମିତି। 4-5 ପାହାର ପର୍ଯ୍ୟନ୍ତ ସେ ଅଟକିଲାନି, ସେମିତି ଚାଲିଛି ତାର। ସେଠୁ ଗୋଟେ ମାଟି କୁଣ୍ଡ ଗୋଟେ ଥିଲା, ତାକୁ ଉଠେଇକି ନେଲା ବେଳେ ସେ ଭାଙ୍ଗି ଯାଇଥିଲା, ସେଠି ପଡ଼ିଥିଲା, ତାରି ଉପରେ ଚଢିଲା। ତାରି ଉପରେ ଯେତେବେଳେ ଚଢିଲା, ଯେତେବେଳେ ପାହାଡ଼ଟା ବାଜିଲା, ସେଇଠୁ ଫାଟିଗଲା।
ଆଚ୍ଛା, ସେ ଗୋଟାଏ ଘରେ ଗାଈ ଗୋରୁ ସବୁ ଥିଲେ?
ଘର ନଥିଲା। ପାଲ ଉପରେ ଦିଆ ହେଇଥିଲା, ଗୁହାଳ ଭାଙ୍ଗି ଯାଇଛି।
ଚାରିପଟେ ପାଣି ଟୋଟାଲି?
ଟୋଟାଲ।
ଗାଁ ଭିତରେ କେତେ ପାଣି ସେତେବେଳେ?
ସେତେବେଳେ ମାନେ ପ୍ରବଳ ବନ୍ୟା।
ଥଳ ପାଇବନି।
ପ୍ରବଳ ବନ୍ୟା।
ପ୍ରବଳ ବନ୍ୟା। ମାନେ ଜଣ ଘରୁ ଅନ୍ୟ ଜଣ ଘରକୁ ଯାଇପାରିବନି।
ଥଳ ପାଇବନି।
ଯାଇପାରିବନି।
ପୁରା ଟୋଟାଲ ଆପଣଙ୍କର ବସପୁରରୁ କଲପାଟଣା ପୁରା ଟୋଟାଲ ମିଶି ସବୁ ଗୋଟେ
ଗୋଟେ ନଈ।
ପାଣି ସମାନ ଆଉ।
କଲପାଟଣା ବସପୁର ଟୋଟାଲ ଗୋଟେ ନଈ, ଡଙ୍ଗା ଗଲା ପୁରା ଡାଇରେକ୍ଟ।
ଯେତେବେଳେ ସେ ସାପକୁ ବାଡ଼େଇଲି, ସେ ମାଟି କୁଣ୍ଡଟା ଭଙ୍ଗା କୁଣ୍ଡ ପଡ଼ିଥିଲା, ତାରି ଉପରେ ଯେତେବେଳେ ସେ ଚଢିଲା, ତାପରେ ଯେତେବେଳେ ବାଡ଼େଇ ଦେଲି, ସେ ଫାଟିଗଲା ପୁରା ସାପ। ଫାଟିଗଲା ପରେ ତ ସେଇଠି ବୁଲିଲା ଖାଲି।
ଗଲାନି।
ମୁହଁଟା ଖାଲି ବୁଲିଲା ତାର। ଆଉ ବଡିଟାକୁ ସେ ନେଇପାରିଲାନି। ତାପରେ ତାକୁ ବାଡ଼େଇକିରି ସେଠୁ ମାରିକିରି ସେ ପାଣି ସୁଅ ଭିତରୁ ଫୋପାଡ଼ି ଦେଲୁ। ତାପରେ ସକାଳୁ ଦେଖିଲା ବେଳକୁ ସବୁ ଏଡ଼ିକି ଏଡ଼ିକି କାତି ପଡିଛି, ସେଇ ଯୋଉଠି ମାଡ଼ ହେଇଛି, ସବୁ କାତି, ମାଛ କାତି ଭଳିଆ କାତି ପଡିଛି।
ସାପ କାତି।
ସାପ କାତି। ନହେଲେ ସେ ଯଦି କାହାକୁ ମାରିଥାନ୍ତା ମଣିଷ ସହିତ।
ସେ ସାପ ବୋଧେ ମାନେ ସେ କୋଉଠୁ ସେଇ ବନ୍ୟାରେ ଭାସି ଆସିଛି।
ପାହାଡ଼ିଆ।
ପାହାଡ଼ିଆ ଏରିଆରୁ, ନହେଲେ ଇଏ ଆମର ଲୋକାଲ ସାପ ସେ।
ବିଷଧର ସାପ ମାରିଥିଲେ ମଣିଷ ମରିଥାନ୍ତା।
ନିଶ୍ଚିତ ନିଶ୍ଚିତ, ଗୋରୁ ଗାଈ ବି।
ଗୋରୁ ଗାଈ। ତେଣୁ ପରିସ୍ଥିତିକୁ ଦେଖି ମଣିଷ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିଥାଏ।
ବାଧ୍ୟ।
ବାଧ୍ୟ, ନିଜ ଜୀବନକୁ ବଞ୍ଚିବା ପାଇଁ ମଣିଷ ବାଧ୍ୟ ହୋଇ। କିଏ କ'ଣ ଚାହେଁ କୌଣସି ଜୀବ ହତ୍ୟା କରିବା ପାଇଁ?
ନା।
ଇଏ ଗୋଟେ ନିଆରା ଅନୁଭୂତି, ସମସ୍ତେ ଗୋଟେ ଜାଗାରେ ଠିଆ ହେବା, ବର୍ଷା ଛାଡ଼ିଲେ ଘରକୁ ଯିବା ନା କ'ଣ? ମଉସାଙ୍କର ଦାନ୍ତ ସବୁ ଭାଙ୍ଗିଗଲାଣି।
ସେତେବେଳେ ଯୋଉ ସାଇକେଲ ଦେଖିବାକୁ ନୂଆ ଗାଁରେ।
ହଁ।
ଇନି କରି ସେ ଟାଇମ୍।
ମଉସା କ'ଣ ଇନ୍ କରୁଥିଲେ?
ହଁ, ନଥିଲା ବାଟା ସ୍ପଞ୍ଜ।
ବାଟା ସ୍ପଞ୍ଜ।
ବାଟାର ସ୍ପଞ୍ଜ।
ଆଜ୍ଞା।
ପୁରା ଗ୍ଲେଜ ଦେଖାଯାଉଥିବ।
ବର୍ଷା ହେଲା।
ନଟିଆ ଖାଲି ଅନେଇକିରି ହସୁଛି।
ସେ ଟାଇମ୍।
ବାଟା ଚପଲ ପୁରା ନାଁ ନେଇ ଯାଇଥିଲା ସେତେବେଳେ। ଆଉ ଯୁଆଡ଼େ ଦେଖିବ ବାଟା ସ୍ପଞ୍ଜ, ସେ ଧଳା ସ୍ପଞ୍ଜକୁ ଫିତା ହେଉଛି ବ୍ଲୁ ଫିତା।
ମସ୍ତ ଦେଖାଯାଉଥିଲା।
ଛାଡ଼ିଲା ନଟ, ଯାହା ଅସରାଟେ ଛାଡ଼ିଗଲା। ପୋଟଳ କଲେକ୍ସନ ହେଇଗଲା। ଆଉ କ'ଣ, ପୋଟଳ ଖାଇ ଖାଇ ବିରକ୍ତ ଲାଗିଲାଣି ଭାଇ। ପୋଟଳ କଲରା ଖାଇ ଖାଇ ଆଉ ଡେଲି ଖାଇ ଖାଇ ଗୋଟେ ନୂଆ ଜିନିଷ କ'ଣ ବର୍ତ୍ତମାନ ଖାଇବାକୁ ଭାରି ଇଚ୍ଛା, ପନିପରିବା।
କଣ ଆଉ ନୂଆ ଏଇଖିଣା ଆଉ କଣ ବାହାରିବ?
ଆମର ତ ସେଇ ପୋଟଳ ଗାଁରେ, ଆଉ କେତେ ଖାଇବ ପୋଟଳ, କେତେ କଲରା ଖାଇବ? ବର୍ତ୍ତମାନ ସମୟ ପାଖାପାଖି 5:30 ହେଲାଣି। ନଟ, ଏ ଇନ୍ଦ୍ରଧନୁ ପଡ଼ିଲାଣି ରେ। ଭଲ କି ନନା, ଭଲ କି ନନା? ଦେଖିଲୁଣୁ କେଡ଼େ ସୁନ୍ଦର ଦେଖାଯାଉଛି ଆକାଶ। ଟିକେ ମେଘାଚ୍ଛନ୍ନ ଅଛି, କିନ୍ତୁ ଇନ୍ଦ୍ରଧନୁ ପଡ଼ିଛି, ସାତ ରଙ୍ଗ। ଇଏ ବଡ଼ ବଡ଼ ଗୋଡ଼ି। ଆଉ ସେ ଯଶୁ ଭାଇ, ସେ ଛୋଟ ଛୋଟ ଗୋଡ଼ି ଆସୁନି ଯୋଉଟା ଲାଗେ?
ସୀସା ଗୋଡ଼ି, ଏଗୁଡ଼ା ବଡ଼ ବଡ଼ ସାଇଜ ଗୋଡ଼ି।
ଏଇ ଇନ୍ଦ୍ରଧନୁ ପୁରା ଗାଢା ଦେଖାଗଲା।
କୋଉଠି? ହଁ, କେତେ ସୁନ୍ଦର ଲାଗୁଛି ଇନ୍ଦ୍ରଧନୁ ନା କି? କୋଉଠି କହିଲ? ହଁ, ସେପଟେ ଡବଲ ପୁରା।
ଦିଟା ପଇଲା, ଏଇଟା ଦିଟା ପଇଲା।
ଦିଟା, ହଁ, ପୁରା ଗାଢ଼।
ହଁ।
ବର୍ଷା ପୁଣି ପକେଇଲାଣି। ନଟ ମଉସାଙ୍କର ପାଲ।
ପାଲ ଏଇ ସାହା ଭରସା।
ପାଲ ହିଁ ସାହା ଭରସା। ଏଇ ସେପଟେ ଫୁଟୁଛନ୍ତି, ଦେଖୁଛି ସେ ପହଁରୁଛି କେମିତି।
ସାପ ଇଏ ପହଞ୍ଚି।
ସାପ ଭଳିଆ ପହଁରୁଛି, ହଁ।
କେତେଟା ପଡେ ଟୋଟାଲ? ସାତଟା ଡବଲ।
ଗଣୁନୁ କେତେଟା ରଙ୍ଗ ଅଛି।
କଲର ନୁହଁ, ସେ ଡବଲ ଇନ୍ଦ୍ରଧନୁ ପଇଲା କେରେ ସେମିତି ସାତଟା ପଡେ ବା। ହଁ, ଇଏ ଦିଟା ଡବଲ କେମିତି ପଇଲା?
କୋଉଠି? ହଁ, ଦିଟା ପଡିଛି ବା ଡବଲ। ଏପଟେ ଗୋଟା ପଡିଛି, ଏପଟେ ଗୋଟା ପଡିଛି। ସନ୍ଧ୍ୟା ସମ୍ପୂର୍ଣ୍ଣ ରୂପେ ଆସିଗଲାଣି। ମଉସା ତାଙ୍କର ଜଗି କରି ରହିଛନ୍ତି, କେତେବେଳେ ମାଛ ଫୁଟିବ ସିଏ ପକେଇବେ। ବଡ଼ ବଡ଼ ମାଛ ସବୁ ବେଳେବେଳେ ଫୁଟନ୍ତି ଆଉ ତାକୁ ପକେଇଲେ ହିଁ ଜାଲରେ ପଡ଼େ। ଆଉ ଏମିତି ପକେଇଲେ ମାଛ ପଡ଼ିବେ ନାହିଁ ବୋଲି ସିଏ ବହୁତ ସମୟ ଧରି ଠିଆ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଜାଲଟିଏ ମଧ୍ୟ ପକେଇ ନାହାନ୍ତି। ବର୍ଷା ହେଲେ ଯେତେବେଳେ ଇନ୍ଦ୍ରଧନୁ ପଡ଼େ ଗାଁରେ ବା ସହରରେ ବଢ଼ିଆ ଲାଗେ। ଆଉ ସବୁବେଳେ ଇନ୍ଦ୍ରଧନୁ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ନଟା, ଯିବା ବର୍ଡ଼ର ପାର ହେଇଗଲା। ଏଇ ଲାଗିଯିବ, ତୁ ସେ ବର୍ଡ଼ର ପାର ହେବା ଦରକାର ନାହିଁ। ଆ, ପାର ହେଇଗଲୁ। ଯିବା ଏବେ ଘରକୁ ଯିବା। ସଞ୍ଜ ତ ହେଇଗଲାଣି। ତିନି ଗୋଟି କୁକୁର ତାଙ୍କର ଏଣ୍ଟରଟେନମେଣ୍ଟ କରୁଛନ୍ତି ବାଲିରେ, ଥଣ୍ଡା ହେଇଛି। ଥା ଥା, ଆମେ ଯାଉଛୁ। Bye bye, tata, good bye. Natabar କ'ଣ ବରା ଖାଇବ? ପେପରରେ ଦିଅ ନା ବା ଆଧିରେ ଦିଅ। ଆସିଗଲା ବରା କଷା। ବର୍ଷା ପାଗରେ ବରା କଷା ଟିକେ ଆଉ। ଦାଦା ତାଙ୍କର କାଗଜରେ ଖାଉଛନ୍ତି। କଦଳୀ ପତ୍ର ଟିକେ ହବ, କାଗଜରେ କ'ଣ ଭଲ ନା କି? ଭଲ ବରା ଟେଷ୍ଟ ଅଛି। ନଟର ସବୁ ଭଲ। ଲୁଣ ପକେଇ ଦେଇଛୁ ନା କି?
ମୋର କାଗଜରେ ଖାଉଛି, ନଟ ଖାଉଛି ଏଥିରେ।
ହଁ, ଘରେ ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ହେବ। ଆଉ ବୁଧବାବୁ ଆମ ଘରୁ କ୍ଷୀର ଫିର ନେଇକରି ଆସିଲେଣି। ଆଉ ତମେ ଯାଇ ପହଞ୍ଚିବ, ଆମେ ଯିବା। ଆଉ କ'ଣ କହୁଛ?
ନା, ଆଉ କ'ଣ କହିବି?
ଚନ୍ଦନ ଟିପା ଲଗା ହେଇଛି ଆଉ।
ବିଭୂତି, ବିଭୂତି।
ବିଭୂତି, ସାଇବାବାଙ୍କର ବିଭୂତି। ଆଉ ଗନ୍ଦାଦା ଯିବେ, ଯାଇକିରି ପରିବାପତ୍ର ଆଗରୁ କଟାକଟି କର। ଆମେ ଟିକେ ସନ୍ଧ୍ୟା ଇଏ କରି କାମ ସାରି ଯାଉଛୁ।
କାମ ସାରିକି ଆସ।
ଆଉ ଲୋକ ତ ଆସିବେ ଆଉ କ'ଣ ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।